ବହୁତ ଭଲ ଲାଗୁଛି। ଆମେ ଏଠିକି ଆସିକି ବହୁତ ଖୁସି ଅନୁଭବ କରୁଛୁ। ତାପରେ ତା ସହିତ ମଟନ ମୁଢ଼ି ବହୁତ ଟେଷ୍ଟି ଅଛି, ଆଉ ବିଭିନ୍ନ ପ୍ରକାର ବି ଖାଇବା ଆଇଟମ୍ ଏଠି ଅଛି, ବହୁତ ଭଲ ଲାଗୁଛି।
ଦର୍ଶକ ବନ୍ଧୁ, ଆପଣମାନେ ଭୁବନେଶ୍ୱରରେ କେବେ ଚାଳ ଘର ଦେଖିଛନ୍ତି କି? ତ ଆମେ ଆଜି ଆସି ପହଞ୍ଚି ଯାଇଛୁ ଯେଉଁ ଆଦିବାସୀ ମେଳାରେ। ଦେଖିପାରୁଥିବେ ଆପଣ କେତେ ସୁନ୍ଦର ସୁନ୍ଦର ଚାଳ ଘର ଅଛି। ତ ଚାଳ ଘର ଦେଖିକି ଆପଣ ଭାବୁଥିବେ କି ଏଇଟା ସତରେ କି ମିଛରେ, କିନ୍ତୁ ନା, ପ୍ରକୃତ ଏଇଟା ସତ କି ଆମେ ଆସିକି ଭୁବନେଶ୍ୱରରେ ହିଁ ଆମର ଚାଳ ଘର ଗୁଡ଼ାକ ବନାଯାଇଛି, ଯାହାକି ଆଦିବାସୀ ମେଳାରେ ଏଇ ଚାଳ ଘର ଗୁଡ଼ାକ ଅବସ୍ଥିତ ଅଛି। ତ ଆମେ ଆଜି ଆସି ଦେଖିବା, ଏଇଠି ଆପଣ ମାନେ ଯେଉଁ ଦେଖୁଥିବେ କି ଏଠି ସବୁ ଖାଇବାର ଷ୍ଟଲ୍ ଲାଗିଛି। ତ ଖାଇବାର ଷ୍ଟଲ୍ରେ ଦେଖିପାରୁଥିବେ ଲୋକମାନଙ୍କର କେତେ ଭିଡ଼ ଅଛି। ତ ଏଇଠି ଚାଳ ଘରରେ ବସିକି ଲୋକମାନେ ଖାଉଛନ୍ତି ଏବଂ ଖାଇବାର ସେମାନେ ମଜା ଉଠାଉଛନ୍ତି। ଏଠି ବାରିପଦାର ମୁଢ଼ି ମାଂସ ରହିଛି ଏବଂ ଯାଉରେ ବିଭିନ୍ନ ପ୍ରକାର ଆଇଟମ୍, ମାଣ୍ଡିଆ ଯାଉରେ ବିଭିନ୍ନ ପ୍ରକାର ଆଇଟମ୍ ବନାଯାଉଛି। ଖାଇବାର କେତେ କେତେ ସାରା ଷ୍ଟଲ୍ ଲାଗିଛି, ଯାହାଫଳରେ କି ଲୋକମାନଙ୍କର ଭିଡ଼ ମଧ୍ୟ ସେଇଠି ବଢ଼ିଛି। ଚାଳ ଘରଟା ଯେଉଁ ବନେଇଛନ୍ତି, ଗାଁ ଚାଳ ଘରଟା ହେଇଛି, ତ ସେମାନେ ଏଠି ବସିକିନା ଖାଉଛନ୍ତି। ତ ଆମେ ଆସନ୍ତୁ ତାଙ୍କର କିଛି ପ୍ରତିକ୍ରିୟା ନେବା।
ବହୁତ ଭଲ ଲାଗୁଛି। ଆମେ ଏଠିକି ଆସିକି ବହୁତ ଖୁସି ଅନୁଭବ କରୁଛୁ। ତାପରେ ତା ସହିତ ମଟନ ମୁଢ଼ି ବହୁତ ଟେଷ୍ଟି ଅଛି, ଆଉ ବିଭିନ୍ନ ପ୍ରକାର ବି ଖାଇବା ଆଇଟମ୍ ଏଠି ଅଛି, ବହୁତ ଭଲ ଲାଗୁଛି। ସୋ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ଏଠି ସମସ୍ତେ ଆସନ୍ତୁ, ଖାଇ ପିଇକି ଯାଆନ୍ତୁ। ଏଥରକ ବହୁତ ଭଲ ହେଇଛି ଆଦିବାସୀ ମେଳା। ଆଉ
ବାରିପଦାରେ ତ ମୁଢି ମାଂସଟା ଫେମସ୍, କିନ୍ତୁ ଆପଣ ଆଦିବାସୀ ମେଳାରେ ଖାଇବାର ସୁଯୋଗ ପାଉଛନ୍ତି।
ବହୁତ ଖୁସି ଆମେ, ଆଉ ଅନୁଭବ ବି କରୁଛୁ ବହୁତ ଖୁସି। ଆଉ ମୁଢ଼ି ମାଂସ ତ ତାଠୁ ବେଶୀ ବହୁତ ଭଲ ଲାଗୁଛି। ସେଇ ଜାଗାକୁ ଆମେ ଯାଇପାରୁନୁ ସତ, କିନ୍ତୁ ଏଇଠି ମୁଢ଼ି ମାଂସ ଖାଉଛୁ, ବହୁତ ଭଲ ଲାଗୁଛି।
ବହୁତ ଖୁସି ଲାଗୁଛି ଯେ ବାରିପଦାରେ ତ ମୁଢି ମାଂସ ଫେମସ୍, କିନ୍ତୁ ଆଦିବାସୀ ମେଳାରେ ଆମେ ଖାଇକି ବହୁତ ଭଲ ଲାଗୁଛି। ଆଉ ଚଳିବ ଆଉ।
ଚାଳ ଘରଟା ହେଇଛି, ଆମେ ତ ଗାଁ ମାନଙ୍କରେ ଚାଳ ଘର ଦେଖିବା ପାଇଁ ପାଉ, କିନ୍ତୁ ଭୁବନେଶ୍ୱରରେ ତ ଆମେ ଚାଳ ଘର ଆମେ ପାଉନୁ।
ମାନେ ଆମର ସଂସ୍କୃତି ଆଉ ପରମ୍ପରା ସବୁ ପଳେଇଲାଣି। ତ ଟ୍ରାଇବାଲ ମାନଙ୍କର ପରମ୍ପରା ସଂସ୍କୃତି ଯେତେ ଭଲ ହେଉଛି, ତ ଆମକୁ ଭଲ ଲାଗୁଛି। ଏସବୁ ଜିନିଷ ଭୁବନେଶ୍ୱରରେ ଦେଖିବାକୁ ମିଳୁଛି, ମାନେ ଭଲ ଲାଗୁଛି ନା। ହଁ, ଏଇଥିପାଇଁ।
କଣ ଖାଇବା ସବୁ ଅଛି, ଆପଣ ଖାଇବା ପାଇଁ ଟ୍ରାଏ କରିବେ?
ଯୋଉଟା ତ ଆମ କୋରାପୁଟ କଫି ତ ଭୁବନେଶ୍ୱରରେ ମିଳିଯିବ, କିନ୍ତୁ ବାକି ସବୁ ଯାହା ଅଛି ଦେଖିବା, ଟ୍ରାଏ କରିବା କ'ଣ କ'ଣ କେମିତି ଲାଗୁଛି। ମୁଢ଼ି ମାଂସ ତ ଠିକ୍ ଠାକ୍ ଅଛି, ଦେଖିବା ଆଗକୁ କ'ଣ କ'ଣ ଖାଉଛି ଆଉ।
ଆପଣମାନେ ଦେଖୁଥିଲେ କି ସେ ଦର୍ଶକମାନେ ଯାହା ପ୍ରତିକ୍ରିୟା ଦେଉଥିଲେ କି ସେମାନେ ବାରିପଦାରେ ମୁଢ଼ି ମାଂସଟା ଫେମସ୍, କିନ୍ତୁ ସେ ଏଇଠି ଭୁବନେଶ୍ୱରରେ ଆଦିବାସୀ ମେଳାରେ ମୁଢ଼ି ମାଂସ ଖାଇକି କେତେ ଖୁସି ଅଛନ୍ତି। ମ୍ୟାଡ଼ାମ୍ ଏଇଠି ଯାହା ଖାଉଛନ୍ତି, ଆମେ ତାଙ୍କଠୁ କିଛି ପ୍ରତିକ୍ରିୟା ନେବା କି ସେମାନଙ୍କର ଟେଷ୍ଟ କେମିତି କ'ଣ ଅଛି, ଆମେ ଜାଣିବା।
ଭଲ ଅଛି।
ଆପଣ କ'ଣ ଅର୍ଡ଼ର କରିଥିଲେ ଖାଇବା ପାଇଁ?
ଏ ହାଲୁଆ, ମଟର ତରକାରୀ ଆଉ ଯୋଉ ମାଣ୍ଡିଆ ଉପମା।
ଆଜ୍ଞା, ତ କେମିତି ଟେଷ୍ଟ ଅଛି ତାର?
ଭଲ ଅଛି।
ତ ଆଦିବାସୀ ମେଳାରେ ଏଇ ଯୋଉ ଚାଳ ଘରେ ବସିକି ଖାଇବାର କେତେ ସୁଯୋଗ ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି ଆଉ।
ଆଦିବାସୀ ମେଳା ବୁଲି ସାରିଲା ପରେ କେତେ ଖୁସି ଲାଗୁଛି କି?
ବହୁତ ଖୁସି ଲାଗୁଛି।
ଆଜ୍ଞା, ତ ଆଗକୁ ଆସିବେ ଆଉ ବୁଲିବା ପାଇଁ?
ହଁ।
ଆଉ କ'ଣ କ'ଣ ସବୁ ଖାଇବା ପାଇଁ ଭାବିଛନ୍ତି?
ଏଇ ମୁଢ଼ି ମଟନ।
ଆପଣମାନେ ଦେଖୁଥିଲେ କି ଆଦିବାସୀ ମେଳାରେ ଆଜି ଭୁବନେଶ୍ୱରର ଆଦିବାସୀ ମେଳାରେ ସବୁ ଚର୍ଚ୍ଚାର ବିଷୟ ରହିଛି କି ବାରିପଦାର ମୁଢ଼ି ମାଂସ ଲୋକ ଦର୍ଶକମାନେ ଖାଉଛନ୍ତି ଏବଂ ସେମାନେ ବାରିପଦା ମୁଢ଼ି ମାଂସ ବିଷୟରେ ଖାଇକି କେତେ ଟେଷ୍ଟ ଲାଗୁଛି ବୋଲି କହୁଛନ୍ତି କି ବାରିପଦାକୁ ସେମାନେ ଯାଇପାରୁନାହାନ୍ତି ମୁଢ଼ି ମାଂସ ଖାଇବା ପାଇଁ, କିନ୍ତୁ ଏଇ ଆଦିବାସୀ ମେଳାରେ ଖାଇବାର ତାଙ୍କୁ ସୁଯୋଗ ମିଳିଛି। ଅନ୍ୟ ଜିଲ୍ଲାମାନଙ୍କର ମଧ୍ୟ ଯେଉଁ ଜିନିଷ ସବୁ ରହିଛି କି ସେଇ ଜାଗାରେ ଫେମସ୍, ସେଇ ସବୁ ଜିନିଷ ଗୁଡ଼ାକ ମଧ୍ୟ ଏଇ ଆଦିବାସୀ ମେଳାରେ ମିଳୁଛି। ଆସନ୍ତୁ ଆମେ ଅନ୍ୟ ସବୁ କିଛି ଦେଖିନେବା।
ଆଜ୍ଞା।
ସାର୍, ଯେଉଁ ଖାଇବା ଆପଣ ଅର୍ଡ଼ର କରିଛନ୍ତି, କ'ଣ ଅର୍ଡ଼ର କରିଛନ୍ତି?
ଏଇଟା କ'ଣ ଗାଙ୍ଗୁ ହାଲୁଆ।
ଆଜ୍ଞା, ତ ଏଇଟା ଏଇ ଆଦିବାସୀ ମେଳାରେ ଆପଣ ତ ଘରେ ବସିକି ଏଇ ଜିନିଷଟା ଆମେ ବନେଇକି ଖାଇପାରୁନେ।
ଏଇଟା ହଁ, ମୁଁ ଜାଣିନି ଏ ଜିନିଷଟା କ'ଣ ନା, ତଥାପି ଆଣିକି ଟେଷ୍ଟ କରୁଛି।
କିନ୍ତୁ ଟେଷ୍ଟ କେତେ କ'ଣ ଭଲ ଅଛି?
ସେମିତି ସେତେ ଟେଷ୍ଟ ଭଲ ଲାଗୁନି, କିନ୍ତୁ ଜାଣିବା ପାଇଁ ଆମେ ମଗେଇଛି ଆଉ।
ଏଇ ଯେଉଁ ଆଦିବାସୀ ମେଳାରେ ଏତେ ସବୁ ସୁନ୍ଦର ସୁନ୍ଦର ଖାଇବା ଷ୍ଟଲ୍ ପଡ଼ୁଛି, ଏହା ବିଷୟରେ ଆପଣ କ'ଣ କହିବେ?
ରେଟ୍ ତ ବହୁତ ଅଧିକା ନେଉଛନ୍ତି ଏଇଠି। ମଟନ୍ ମୁଢ଼ି 200 ଟଙ୍କା ନେଉଛନ୍ତି, 3-4 ପିସ୍ ମଟନ୍ ଦେଇକିରି ଖାଲି ଏଇଟା। କିନ୍ତୁ ଆମେ ପାଉନୁ ବୋଲି ଜିନିଷଟା କ'ଣ ବୋଲି ମୁଁ ଟେଷ୍ଟ କଲି।
ଭଲ ଲାଗୁଛି।
କ'ଣ ଖାଇବା ଅର୍ଡ଼ର କରିଛ?
ଚିକେନ ଲେଟୋ।
ଆଚ୍ଛା, କେତେ ଟେଷ୍ଟି ଲାଗୁଛି?
ଭଲ ଲାଗୁଛି।
ମାନେ ରେଷ୍ଟୁରାଣ୍ଟରେ ଖାଅ ଆଉ ଆଜି ଆଦିବାସୀ ମେଳାରେ ଖାଉଛ, କେତେ ଭଲ ଲାଗୁଛି?
ଏଠି ଭଲ ଲାଗୁଛି ଟିକେ ଟିକେ ଆଉ।
ଆଉ ଏଇ ଆଦିବାସୀ ମେଳା ସବୁଆଡ଼େ ବୁଲି ସାରିଲଣି?
ନା, ଖାଲି ଘର ଦେଖିଛି।
ସେ ଘର ଗୁଡ଼ାକ, ଏଇ ଚାଳ ଘର ଦେଖିକି ତମକୁ କେମିତି ଫିଲ୍ ହେଉଛି? ତମେ ଚାଳ ଘର ଆଗରୁ କେବେ ଦେଖିଥିଲ?
ଆଉ ସବୁ ଆଦିବାସୀ ମେଳା ଗାଁରେ ଦେଖିଛି।
ଗାଁରେ ଆଦିବାସୀ ଏଇ ଯୋଉ ଗାଁରେ ଚାଳ ଘର ଥାଏ, କିନ୍ତୁ ଆମେ ଭୁବନେଶ୍ୱରରେ କେବେ ତୁମେ ମାନେ ଚାଳ ଘର ଦେଖିବାକୁ ପାଉନୁ। ତ ଆଜି ଏଇଠି ଦେଖିକି କେତେ ଖୁସି ଲାଗୁଛି ତୁମମାନଙ୍କୁ?
ଭଲ ଲାଗୁଛି।
ଏଇଟା ହେଉଛି ମୟୂରଭଞ୍ଜ ସ୍ପେଶାଲ ଡିସ୍, ୟାକୁ କୁହନ୍ତି ଲେଟ। ୟାକୁ ସ୍ପେଶାଲି ଦେଶୀ ଚିକେନ୍ ସାଙ୍ଗରେ କଲେ ବହୁତ ବଢ଼ିଆ ଲାଗେ। ଦେଶୀ ଚିକେନ୍ ସାଙ୍ଗରେ ଚାଉଳ ଚୁନାକୁ ମିକ୍ସ କରିକି ତାକୁ ଟିକେ ହାଲକା ପାଣିଆ ଟେକ୍ସଚରରେ ବନେଇକି ରେଡ଼ି କରାହୁଏ। ଏଇଟା ଆମର ସମସ୍ତଙ୍କ ଘରେ ଘରେ ହୁଏ। ଆହୁରି ବହୁତ ପର୍ବପର୍ବାଣୀରେ ବି, ସ୍ପେଶାଲି ପର୍ବପର୍ବାଣୀ। ଆଉ ଆମର ହେଲା ମକର ସଂକ୍ରାନ୍ତି ହେଲା ସବୁଠୁ ବଡ଼ ପର୍ବ।
ଆଉ ସମସ୍ତଙ୍କ ଘରେ କମ୍ପଲସରି ଏଇ ଆଇଟମଟା ନିହାତି ହୁଏ।
ତ ଘରେ ଆପଣ ବନେଇକି ଖାଉଥିଲେ, କିନ୍ତୁ ଆଜି ଆଦିବାସୀ ମେଳାରେ ଏଇ ଟେଷ୍ଟ କେତେ ଖୁସି, କେତେ ଟେଷ୍ଟ?
ହଁ, ଟେଷ୍ଟ ଲାଗୁଛି, ବଟ୍ କିନ୍ତୁ ଏଇଟା ଟିକେ ମାନେ ଅଲଗା ଚିକେନରେ କରିଛନ୍ତି, ମାନେ ବ୍ରଏଲର ଚିକେନରେ, ତ ସେଇ ହିସାବରେ ଟିକେ କମ୍ପାରେଟିଭଲି ଟିକେ କମ୍ ପଡ଼ିଲେ ଲାଗୁଛି, କିନ୍ତୁ ଠିକ୍ ଅଛି, ଭଲ ଲାଗୁଛି। ଯିଏ ଯେଉଁମାନେ ଫାର୍ଷ୍ଟ ଖାଇବେ ଏଇ ଜିନିଷଟାକୁ, ତ ତାଙ୍କୁ ନିହାତି ଭଲ ଲାଗିବ। ଏମାନେ ଫାର୍ଷ୍ଟ ଖାଇଲେ, ଆମେ ସ୍ପେଶାଲି ୟାଙ୍କୁ ଖୁଏଇଲୁ, ତାଙ୍କୁ ବହୁତ ଭଲ ଲାଗିଲା। ହଁ, ତ କିନ୍ତୁ ଘରେ ଆହୁରି ବଢ଼ିଆ ସେ ମାନେ ବନାନ୍ତି, ଯେଉଁମାନେ ଏକ୍ସପର୍ଟ ଥାନ୍ତି ଏଗୁଡ଼ାର, ବହୁତ ବଢ଼ିଆ ବନାନ୍ତି, ତ ବଢ଼ିଆ ଲାଗେ।
ମ୍ୟାଡ଼ାମ୍, ଆପଣ ଫାର୍ଷ୍ଟ ଟାଇମ୍ ଖାଇକି ଆପଣଙ୍କୁ ଏଇଟା କେମିତି ଲାଗୁଛି?
ମୋତେ ତ ଟେଷ୍ଟ ବହୁତ ଭଲ ଲାଗିଲା, ଯେହେତୁ ଡିଫରେଣ୍ଟ ଅଛି, ମାନେ ଆମ ଓଡ଼ିଆ ଖାଇବାରୁ ଅଲଗା ଅଛି ଆଉ ବହୁତ ହେଲ୍ଦି ବି, ମାନେ କମ୍ ସ୍ପାଇସ୍ ୟୁଜ୍ କରିକି ମାନେ ସେ ଖାଇବା ତିଆରି ହେଇଛି, ତ ଡେଫିନେଟଲି ଭଲ ଲାଗିଲା। ଯେହେତୁ ଫାଷ୍ଟ ଟ୍ରାଏ କଲି, ବହୁତ ଭଲ ଲାଗିଥିଲା।
ଆପଣମାନେ ଦେଖୁଥିଲେ କି ସେ ବହୁତ ସୁନ୍ଦର ଭାବରେ ଏଇଠି ବାରିପଦାର ମୁଢ଼ି ମଟନ ଏବଂ ମୟୂରଭଞ୍ଜର ଯେଉଁ ଚିକେନ୍ ଲେକ୍ଟୋ ବୋଲିକା କହିଲେ, ତ ଏଇ ଦୁଇଟା ଜିନିଷ ବହୁତ ଟେଷ୍ଟ ବୋଲିକା ସେ କହୁଥିଲେ ଏବଂ ଖାଉଥିଲେ ମଧ୍ୟ। ତ ଆମେ ଲୋକମାନଙ୍କଠୁ ପ୍ରତିକ୍ରିୟା ଯାହା ନେଉଥିଲେ, ଦେଖୁଥିଲେ କେତେ ଭିଡ଼ ଜମିକି ରହିଛି ଆଦିବାସୀ ମେଳା ଫୁଡ଼ ଷ୍ଟଲ୍ ମାନଙ୍କରେ। ତ ନିଶ୍ଚୟ ଆମେ ଚାହିଁବା କି ଆଦିବାସୀ ମେଳାକୁ ବୁଲିବା ପାଇଁ ଆସିବା, କିନ୍ତୁ ଆଦିବାସୀ ମେଳା ବର୍ଷକର ଏଇ ଯେଉଁ ଥରେ ହୁଏ, ତ ଏଇ ଆଦିବାସୀ ମେଳାକୁ ସମସ୍ତେ ଅନେଇକି ବସିଥାନ୍ତି କି ଆଦିବାସୀ ମେଳା କେବେ ଆମେ ଆସିବ, ଆମେ ଯିବୁ। ଏଇଟା ହେଉଛି ଆମ ଲୋକ ସଂସ୍କୃତି, ତ ଆମେ ସଂସ୍କୃତିକୁ ଭୁଲିବା ନାହିଁ ବୋଲିକା ସେଥିପାଇଁ କି ଓଡ଼ିଶା ସରକାରଙ୍କର ଏଇ ପଦକ୍ଷେପଟା ବହୁତ ଭଲ ପଦକ୍ଷେପ। ତ ସେଥିପାଇଁ ଏଇ ଜିନିଷଟା ଆମେ ଜାରି ରଖିବା ସବୁ ବର୍ଷ, ଯେମିତି ଆହୁରି ସୁନ୍ଦର ସୁନ୍ଦର ଆଦିବାସୀଙ୍କ ଜିନିଷକୁ ଆମେ ଡେଭଲପ୍ କରିପାରିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ଲିପ୍ସିତା, PPL Odia.